ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 18 ତାରିଖ, ସୋମବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଏଣିକି ସହଜ ହୋଇଯିବ ଜଗା ଦର୍ଶନ। ପୁରୀ ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଆସନ୍ତା 21 ତାରିଖରୁ ଏସ୍ଓପି ଆଧାରରେ ହେବ ଜଗନ୍ନାଥଙ୍କ ଦର୍ଶନ। ବଡ଼ କଥା ହେଲା, ଶ୍ରୀମନ୍ଦିର ପ୍ରବେଶ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟର ବାଧ୍ୟତାମୂଳକ ନୁହେଁ। ପ୍ରତିଦିନ 30,000 ଭକ୍ତ ଦର୍ଶନ କରିବା ନେଇ ବ୍ୟବସ୍ଥା ହୋଇଛି। ପୁରୀର ସ୍ଥାନୀୟ ବାସିନ୍ଦାମାନେ ସକାଳ 6ଟାରୁ 7ଟା ମଧ୍ୟରେ ସିଂହଦ୍ୱାର ଦେଇ ଦର୍ଶନ କରିପାରିବେ। ତେବେ ସେମାନଙ୍କୁ ଲୋକାଲ ଆଡ୍ରେସ୍ ପ୍ରୁଫ୍ ବା ସ୍ଥାନୀୟ ଠିକଣା ପ୍ରମାଣପତ୍ର ଦେଖାଇବା ପାଇଁ ପଡ଼ିବ। ଆଉ ଅନ୍ୟ ଲୋକମାନେ ଯେଉଁମାନେ ଦର୍ଶନ କରିବେ, ସେମାନେ ସକାଳ 7ଟାରୁ ଦର୍ଶନ କରିପାରିବେ। ବୟସ୍କ ଲୋକଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା ହେବ ବୋଲି ସୂଚନା ରହିଛି। ତେବେ ଭକ୍ତଙ୍କ ମନ୍ଦିର ପ୍ରବେଶ ପୂର୍ବରୁ ଥର୍ମାଲ ସ୍କ୍ରିନିଂ ହେବା ସହିତ ମାସ୍କ ବ୍ୟବହାର ଏବଂ ସାନିଟାଇଜ୍ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। 2 ନମ୍ବର ଅପଡେଟ୍ ରହିଛି, ଟୀକାକରଣ ନେଇ ଆସିଲା ଉତ୍ସାହଜନକ ଖବର। ଟୀକା ନେଇଥିବା ବ୍ୟକ୍ତି କହିଲେ ଅଛନ୍ତି ସୁସ୍ଥ, ଅନୁଭବ କରିପାରୁନାହାନ୍ତି ପାର୍ଶ୍ୱ ପ୍ରତିକ୍ରିୟା। 3 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱରରୁ ଆସିଲା ଲୋମଟାଙ୍କୁରା କାହାଣୀ। ଝିଅକୁ ମାରିବା ପାଇଁ ମା ଦେଲା ସୁପାରି। ଇଏ ଏମିତି ଏକ କାହାଣୀ ଯାହା ଶୁଣିଲେ ଆପଣମାନଙ୍କର ହୋସ୍ ଉଡ଼ିଯିବ। 36 ବର୍ଷର ବିବାହିତା ଝିଅକୁ ଜୀବନରେ ମାରିଦେବା ପାଇଁ 58 ବର୍ଷୀୟ ମା ଦେଇଥିଲା ସୁପାରି। ପୁଲିସର ସୂଚନା ଅନୁସାରେ ଝିଅ ମଦ ବେପାର କରିବା ସହିତ ଅନେକ ଅର୍ଥନୈତିକ କାମ କାର୍ଯ୍ୟରେ ଲିପ୍ତ ଥିଲା। ଏଥିରୁ ନିବୃତ୍ତ ରହିବା ପାଇଁ ମା ବାରମ୍ବାର ଉଦ୍ୟମ କରି ଫେଲ୍ ମାରିଥିଲେ। ଝିଅର ଦୁଇ ଜଣ ପଢ଼ୁଆ ସନ୍ତାନ ରହିଥିବାରୁ ସେମାନଙ୍କ ଉପରେ ଭବିଷ୍ୟତରେ ଖରାପ ପ୍ରଭାବ ଆଶଙ୍କା କରି ନିଜ ଝିଅକୁ ଜୀବନରେ ମାରିଦେବା ପାଇଁ ନିଷ୍ପତ୍ତି ନେଇଥିଲେ ମା। ଆଉ ଏଥିପାଇଁ ଡ୍ରାଇଭର ପ୍ରମୋଦକୁ ଦେଇଥିଲେ 50,000 ଟଙ୍କାର ସୁପାରି। ତେବେ କିଛି ଦିନ ପୂର୍ବରୁ 8,000 ଟଙ୍କା ଆଡ଼ଭାନ୍ସ ଆକାରରେ ଦିଆଯାଇଥିଲା। ହତ୍ୟା କରିବା ପରେ 42,000 ଟଙ୍କା ଦେବା ପାଇଁ ଡିଲ୍ କରିଥିଲା ମା। ତେବେ ହତ୍ୟାକାଣ୍ଡ ଜଣାପଡ଼ିବା ପରେ ପୋଲିସ ମା ସମେତ ଦୁଇ ଜଣଙ୍କୁ ଗିରଫ କରିଛି। ଆଉ ଏହି ଘଟଣାରେ ଚାରି ଜଣ ସମ୍ପୃକ୍ତ ଥିଲେ, ବାକି ଦୁଇ ଜଣଙ୍କୁ ପୋଲିସ ଖୋଜୁଛି। ତ ପୋଲିସର କହିବା ଅନୁସାରେ ପ୍ରଥମେ ଯାହାକି ଝିଅଟିକୁ ମଦ ପିଆଇ ନିଶାସକ୍ତ ଅବସ୍ଥାରେ ପଥରରେ ଛେଚି ହତ୍ୟା କରିଥିଲେ ଦୁର୍ବୃତ୍ତମାନେ, ଆଉ ତାପରେ ତାକୁ ପାଣିରେ ଫୋପାଡ଼ି ଦେଇଥିଲେ। 4 ନମ୍ବର ଅପଡେଟ୍ ରହିଛି, ବୁଦ୍ଧିଜୀବୀ, ବୃତ୍ତିଧାରୀ ଓ ବରିଷ୍ଠ ବ୍ୟକ୍ତିମାନଙ୍କ ଅନୁରୋଧ ରକ୍ଷା କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ସମର୍ଥ ନାମରେ ଏକ ଟ୍ରଷ୍ଟ ଆରମ୍ଭ କରିଛନ୍ତି। ଏହି ଟ୍ରଷ୍ଟ ମାଧ୍ୟମରେ ବସ୍ତି ଅଞ୍ଚଳ, ଅନ୍ୟ ଅଞ୍ଚଳରେ 50ଟି ଶିକ୍ଷାନୁଷ୍ଠାନ ଆରମ୍ଭ ହେବ। ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଯିବ। ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଯାହାକି ଆମେ ଆବଶ୍ୟକୀୟ ଉପକରଣ ଯୋଗାଇ ଦେବୁ ବୋଲି ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ମଣ୍ଡି ବନ୍ଦ ବିରୋଧରେ କାଳିମେଳାରେ ରାସ୍ତା ରୋକ। ଡିସେମ୍ବରରୁ ଖୋଲିଥିବା ମଣ୍ଡି ବନ୍ଦ ପାଇଁ ପ୍ରଶାସନର ନିଷ୍ପତ୍ତି। ଧାନ ବିକ୍ରି ହୋଇନଥିବାରୁ ବଢ଼ୁଛି ଚାଷୀଙ୍କ ଅସନ୍ତୋଷ। ରାସ୍ତା ରୋକ କଲେ ଚାଷୀମାନେ। ଯାହାକି ଗତକାଲିଠାରୁ କାଳିମେଳା ବ୍ଲକରେ ଧାନ ମଣ୍ଡି ବନ୍ଦ ହେବାର ଖବର ମିଳିବା ପରେ ଶହ ଶହ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। କାଳିମେଳା ମାଲକାନଗିରି 326 ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଚାଷୀମାନେ। 6 ନମ୍ବର ଅପଡେଟ୍ ରହିଛି, ପିଏମ୍ କେୟାର୍ସ ପାଣ୍ଠିକୁ ନେଇ ବଢ଼ିଲା ଅଡ଼ୁଆ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ହିସାବ ମାଗିଲେ 100 ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। 7 ନମ୍ବର ଅପଡେଟ୍ ରହିଛି, ଜାନୁଆରୀ ମାସ 18 ତାରିଖରୁ ଖୋଲିବ ଘଟଗାଁ ତାରିଣୀ ମନ୍ଦିର। କୋଭିଡ ନିୟମ ପାଳନ କରି ମାଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ। ସକାଳ 8ଟାରୁ ମଧ୍ୟାହ୍ନ 12ଟା, ଅପରାହ୍ନ 4ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସାଧାରଣ ଲୋକମାନେ ମା ତାରିଣୀଙ୍କୁ ଦର୍ଶନ କରିପାରିବେ। ଘଟଗାଁ ତାରିଣୀ ମନ୍ଦିରରେ 3 ନମ୍ବର ଗେଟ୍ ଦେଇ ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରିବେ, ଆଉ ଦର୍ଶନ ପରେ 4 ନମ୍ବର ଗେଟ୍ ଦେଇ ବାହାରକୁ ବାହାରିବେ ବୋଲି ସୂଚନା ରହିଛି। ଏକାଥରକେ 25ରୁ 30 ଜଣ ଶ୍ରଦ୍ଧାଳୁଙ୍କୁ ମାଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯିବ। ମା ମନ୍ଦିର ଭିତରକୁ ଭୋଗ, ଦୀପ, ପୁଷ୍ପ ଆଦି ନେବାକୁ ବାରଣ କରାଯାଇଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଘନ କୁହୁଡ଼ି ଯୋଗୁଁ ଆସନ୍ତା 24 ଘଣ୍ଟା ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ପାଞ୍ଚଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଜିଲ୍ଲାଗୁଡ଼ିକ ହେଉଛି ବୌଦ୍ଧ, କନ୍ଧମାଳ, ପୁରୀ, ନୟାଗଡ଼, କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୁହୁଡ଼ି ସତର୍କତା ପାଇଁ ଜିଲ୍ଲାର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି SRC। ଏଥିସହିତ କୁହୁଡ଼ି ବେଳେ ଦୁର୍ଘଟଣା ରୋକିବାକୁ ପୋଲିସ ଆଉ ପରିବହନ ବିଭାଗର କର୍ମଚାରୀଙ୍କୁ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପାଣିପାଗ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, ପିକନିକ୍ କରୁଥିବା ବେଳେ ଘଟିଲା ଅଘଟଣ। ରାଉରକେଲା ଶଙ୍ଖ ନଦୀରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଯୁବକ। ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 4 ଜଣଙ୍କୁ ଉଦ୍ଧାର କରାଯାଇଛି। ବ୍ରାହ୍ମଣୀ ତରଣ୍ଡଗ ଥାନା ଚିକଟମାଟି ନିକଟ ଶଙ୍ଖ ନଦୀରେ ବୁଡ଼ିଗଲେ ଯୁବକ। ପ୍ରାଥମିକ ତଦନ୍ତରୁ ଜଣାଯାଇଛି ଯେ ରାଉରକେଲା ମଧୁସୂଦନ ପଲ୍ଲୀ ଅଞ୍ଚଳରେ 15 ଜଣ ଯୁବକ ପିକନିକ୍ କରିବା ପାଇଁ ଯାଇଥିଲେ। 10 ନମ୍ବର ଅପଡେଟ୍ ରହିଛି, ଷ୍ଟାଚ୍ୟୁ ଅଫ୍ ୟୁନିଟ୍ ସିଧାସଳଖ ଟ୍ରେନ୍ ସେବା, ଯାହାକି 8ଟି ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଗୁଜୁରାଟର କୋଭାଡ଼ିଆ ଗାଁକୁ ଯାଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚ୍ୟୁ ଅଫ୍ ୟୁନିଟ୍ ବୁଲି ଦେଖିବା ଆହୁରି ହେବ ସହଜ, କାରଣ ବର୍ତ୍ତମାନ ଦିଲ୍ଲୀରୁ ସିଧାସଳଖ କୋଭାଡ଼ିଆ ଗାଁକୁ ଯିବ ଟ୍ରେନ୍। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8ଟି ନୂଆ ଟ୍ରେନ୍କୁ ଯାକି ଶୁଭାରମ୍ଭ କରିଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଆଜି 220 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ମୋଟ ସୁସ୍ଥଙ୍କ ସଂଖ୍ୟା 3,29,546କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 12 ନମ୍ବର ଅପଡେଟ୍ ରହିଛି, ବଡ଼ ଧରଣର ଆକ୍ରମଣ ଯୋଜନା କରୁଛନ୍ତି ଖଲିସ୍ତାନୀ ଆଉ ଅଲକାଏଦା ଆତଙ୍କବାଦୀ। ଇଣ୍ଟେଲିଜେନ୍ସ ବ୍ୟୁରୋ ପକ୍ଷରୁ ଏଭଳି ସତର୍କ ସୂଚନାବାଣୀ ମିଳିବା ପରେ ସଜାଗ ହୋଇଉଠିଛି ଦିଲ୍ଲୀ ପୋଲିସ। ଶୁଣିବାକୁ ମିଳିଛି, ଆତଙ୍କବାଦୀମାନେ ରାଜଧାନୀରେ ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନର ସୁଯୋଗ ନେଇ ଏକ ବଡ଼ ଧରଣର ଗଡ଼ବଡ଼ କରିବା ପାଇଁ ପ୍ରୟାସ କରିପାରନ୍ତି। ତ ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବ୍ୟାପକ କରାଯାଇଛି। 13 ନମ୍ବର ଅପଡେଟ୍ ରହିଛି ଓଡ଼ିଶାରେ ସୁନା ଦରକୁ ନେଇକି, ଯାହାକି ଓଡ଼ିଶାରେ ସୁନା ଦର ଦିନକୁ ଦିନ ବହୁତ ମାତ୍ରାରେ କମିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,490 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,630 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ବିପୁଳ ସଂଖ୍ୟାରେ ଆର୍ଥିକ ସହାୟତା ମିଳିବାରେ ଲାଗିଛି। ରାମ ମନ୍ଦିର ପାଇଁ ବର୍ତ୍ତମାନ ସୁଦ୍ଧା ଆଦାୟ ହେଲାଣି 100 କୋଟି ଟଙ୍କା। 15 ନମ୍ବର ଅପଡେଟ୍ ରହିଛି, କୃଷକ ସଂଗଠନ ଗୁଡ଼ିକ ଆସନ୍ତା 2024 ମେ ମାସ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କୃଷକ ନେତା ତଥା ଭାରତ କିଷାନ ୟୁନିଟିର ସଭାପତି ରାକେଶ ଟିକାୟତ କହିଛନ୍ତି। ବର୍ତ୍ତମାନ ଚାଲିଥିବା ଆନ୍ଦୋଳନ ଆଦର୍ଶଗତ ଆନ୍ଦୋଳନ ବୋଲି ସେ କହିଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ପ୍ରାଇଭେସି ପଲିସିକୁ ନେଇ ପୁଣି ସ୍ପଷ୍ଟୀକରଣ ଦେଲା ହ୍ୱାଟ୍ସଆପ୍। ଷ୍ଟାଟସ୍ ମାଧ୍ୟମରେ ବ୍ୟବହାରକାରୀଙ୍କୁ ଦେଲା ବାର୍ତ୍ତା। କହିଲା, ୟୁଜରଙ୍କ ବ୍ୟକ୍ତିଗତ ଗୋପନୀୟତା ପାଇଁ ପ୍ରତିବଦ୍ଧ ରହିଛି କମ୍ପାନୀ। ଏପରିକି ଏଣ୍ଡ ଟୁ ଏଣ୍ଡ ଇନକ୍ରିପସନ୍ ଯୋଗୁଁ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ କଥାବାର୍ତ୍ତା ପଢ଼ି କିମ୍ବା ଶୁଣିପାରେ ନାହିଁ କମ୍ପାନୀ। ଆପଣ ସେୟାର କରିଥିବା ଲୋକେସନକୁ ମଧ୍ୟ ଦେଖିପାରେ ନାହିଁ। ଏଥିସହିତ ଫେସବୁକ୍ ସହିତ ହ୍ୱାଟ୍ସଆପ୍ କମ୍ପାନୀ କୌଣସି କଣ୍ଟାକ୍ଟ ସେୟାର କରେ ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛି କମ୍ପାନୀ। 17 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। କାଳିଆ ଯୋଜନାକୁ ନେଇ ବହୁତ ଶୀଘ୍ର ପଇସା ମିଳିବ ବୋଲି ଆଶା କରାଯାଉଛି, କାରଣ ବହୁତ ସାରା ଲୋକ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ। ବର୍ତ୍ତମାନ ଜଣେ ଚେକ୍ କରୁଥିଲେ ଯେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଦେଇ ଟୋକନ୍ ନମ୍ବର ଦେଇକି ତାଙ୍କର ବର୍ତ୍ତମାନ ଶୋ କରୁଛି ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍ ଲେଖୁଛି ଆଉ UTR number generate ହେଇସାରିଛି। ମାନେ କୌଣସି ଟ୍ରାଞ୍ଜାକ୍ସନ୍ କରିବା ପୂର୍ବରୁ, ମାନେ କାହାକୁ ପଇସା ପଠାଇଲେ ସେଇଟା UTR number generate ହୁଏ, ୟୁନିକ୍ ଟ୍ରାଞ୍ଜାକ୍ସନ୍ ରେଫରେନ୍ସ ନମ୍ବର, ଯେଉଁଟା ଜେନେରେଟ୍ ହେଇସାରିଛି, କିନ୍ତୁ ପେମେଣ୍ଟ ଡେଟ୍ ବର୍ତ୍ତମାନ ଲେଖିନାହିଁ। ଯେତେବେଳେ ଲେଖିଦେବ ସେତେବେଳେ ବହୁତ ଶୀଘ୍ର ପଇସାଟି ମିଳିଯିବ। ଯାହାକି ଏଇ ଯେଉଁ ଚାଷୀ ଜଣଙ୍କୁ ପ୍ରଥମ କିସ୍ତି ମିଳିସାରିଥିଲା, କିନ୍ତୁ ଦ୍ୱିତୀୟ କିସ୍ତି ପାଇନଥିଲେ, ସେଥିପାଇଁ ସେ ଗ୍ରାଭିଆନ୍ସ ଫର୍ମ ଭରିଥିଲେ। ତାଙ୍କର ବର୍ତ୍ତମାନ ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍ ଦେଖାଉଛି ଆଉ UTR number generate ହେଇସାରିଛି। ବହୁତ ଶୀଘ୍ର ପଇସା ମିଳିଯିବ ଆଶା କରାଯାଉଛି। ଆପଣମାନେ ମଧ୍ୟ ଆପଣଙ୍କର ଟୋକନ୍ ନମ୍ବର ଦେଇକି ଚେକ୍ କରନ୍ତୁ ଆପଣଙ୍କର କ'ଣ ଷ୍ଟାଟସ୍ ଶୋ କରୁଛି। 18 ନମ୍ବର ଅପଡେଟ୍ ରହିଛି, ଆଜିଠୁ ପୁଣି ଟୀକାକରଣ ବଢ଼ିବ। କେନ୍ଦ୍ର ରାଜ୍ୟରେ ଟୀକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା, ଯାହାକି ଆଜିଠୁ ଚାଲିବ ଟୀକାଦାନ, ବଢ଼ିବ ଟୀକାକରଣ ପାଇଁ କେନ୍ଦ୍ର। 19 ନମ୍ବର ଅପଡେଟ୍ ରହିଛି, ଗ୍ରାହକଙ୍କୁ ଷ୍ଟେଟ୍ ବ୍ୟାଙ୍କର ବଡ଼ ଉପହାର, ଘରେ ବସି ଉଠାଇ ପାରିବେ ଟଙ୍କା, ଏମିତି ପାଇବେ ଲାଭ। ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂର ସୁବିଧା ପ୍ରଦାନ କରିଛି। SBI କହିଛି ଯେ ଆପଣଙ୍କ ବ୍ୟାଙ୍କ ଘର ସାମ୍ନାରେ ରହିଛି, ଆଜି ହିଁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ପାଇଁ ରେଜିଷ୍ଟର କରନ୍ତୁ। ତ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ପାଇଁ ରେଜିଷ୍ଟର କଲେ ଆପଣମାନେ ଘର ପାଖରେ ବ୍ୟାଙ୍କିଂର ବହୁତ ସାରା ସୁବିଧା ପାଇପାରିବେ। ଆପଣମାନେ ରେଜିଷ୍ଟର କରିବା ପାଇଁ ଅନଲାଇନରେ କରିପାରିବେ, ନହେଲେ SBIର ଯେଉଁ ଆପ୍ଲିକେସନରେ କରିପାରିବେ, ନହେଲେ ଇଣ୍ଟରନେଟ୍ ମାଧ୍ୟମରେ କରିପାରିବେ, ନହେଲେ ବ୍ରାଞ୍ଚ ଯାଇ ମଧ୍ୟ କରିପାରିବେ, ନହେଲେ ଯେଉଁ କଷ୍ଟମର କେୟାର ନମ୍ବର ଅଛି 1800 4 103, ସେଇ ନମ୍ବରରେ ଆପଣମାନେ କଲ୍ କରି ମଧ୍ୟ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ପାଇଁ ରେଜିଷ୍ଟର କରିପାରିବେ। ଦେଖନ୍ତୁ କେଉଁ ଗ୍ରାହକଙ୍କୁ ଏହାର ଲାଭ ମିଳିବ। ଜଏଣ୍ଟ ଆକାଉଣ୍ଟଧାରୀ ଆଉ ମାଇନର ଆକାଉଣ୍ଟ ଯେଉଁ ଅଛି, ସେଇମାନେ ଏଥିରେ ଲାଭ ଉଠାଇ ପାରିବେ। 20 ନମ୍ବର ଅପଡେଟ୍ ରହିଛି, ବିମାନ ଇନ୍ଧନ ଦର ବଢ଼ିଲା। ବିମାନ କମ୍ପାନୀ ଆର୍ଥିକ ସ୍ଥିତି ଆହୁରି ଖରାପ ହୋଇପାରେ। 21 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ରବିବାର ଦିନ କେନ୍ଦ୍ର ଉପରେ ବର୍ଷିଛନ୍ତି। କର୍ଣ୍ଣାଟକର ବାଗଲାକୋଟାରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରୁଥିବା ବେଳେ ସେ କହିଛନ୍ତି, କଂଗ୍ରେସକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଟିକା ନେବା ସମୟ ଯେତେବେଳେ ଆସିବ ସେତେବେଳେ ଟିକା ନେବାକୁ ଯାଆନ୍ତୁ। କଂଗ୍ରେସ ନେତାମାନେ ଏହି ଟିକା ଉପରେ ପ୍ରଶ୍ନ କରୁଛନ୍ତି, ମୁଁ ଜାଣେ ସେମାନେ ବିରୋଧ ବ୍ୟତୀତ ଅନ୍ୟ କିଛି କରିପାରିବେ ନାହିଁ ବୋଲି ଅମିତ ଶାହ କହିଛନ୍ତି। 22 ନମ୍ବର ଅପଡେଟ୍ ରହିଛି, ଉଲଗ୍ନ ଭିଡ଼ିଓ ସେୟାର କରି ଚର୍ଚ୍ଚାରେ ପ୍ରସିଦ୍ଧ ଅଭିନେତ୍ରୀ, ଆମେରିକାର ଗାୟିକା, ଅଭିନେତ୍ରୀ, ନୃତ୍ୟଶିଳ୍ପୀ ଜେନିଫର ଲୋପେଜ୍, ଯାହାକି ବେଶ ଚର୍ଚ୍ଚାରେ ଅଛନ୍ତି। ଭିଡ଼ିଓରେ ସେ ଉଲଗ୍ନ ଭାବେ ନଜର ଆସିଛନ୍ତି, ଯାହାକି ଭିଡ଼ିଓଟି ତାଙ୍କର ନୂଆ ଭିଡ଼ିଓ ଟ୍ରାକ୍ ଇନ୍ the ମର୍ଣ୍ଣିଂରୁ ଆସିଛି, ଯାହାକି ସେ ଇନଷ୍ଟାଗ୍ରାମରେ ମଧ୍ୟ ଏଇଟା ଭିଡ଼ିଓଟି ସେୟାର କରିଛନ୍ତି। 23 ନମ୍ବର ଅପଡେଟ୍ ରହିଛି, ମୋବାଇଲ କଲ୍ ପୂର୍ବରୁ ଶୁଣିବାକୁ ମିଳିବ ନାହିଁ ଆଉ ଅମିତାଭ ବଚ୍ଚନଙ୍କ ସୁର। ବଚ୍ଚନଙ୍କ ସହିତ ଚୁକ୍ତି କରିବ ନାହିଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଯାହାକି ଏଣିକି ମୋବାଇଲ ଫୋନ୍ରେ ଆଉ ଶୁଣିବାକୁ ମିଳିବ ନାହିଁ ଅମିତାଭ ବଚ୍ଚନଙ୍କ କରୋନା ସଚେତନର ବାର୍ତ୍ତା। ବଚ୍ଚନଙ୍କ ବଦଳରେ ଏଣିକି ଶୁଣିବା ପାଇଁ ମିଳିବ ଜଣେ ମହିଳାଙ୍କ ସ୍ୱର। କେବଳ ଏତିକି ନୁହେଁ, କରୋନା ସଚେତନତା ନୁହେଁ ବରଂ କୋଭିଡ ଟିକା ସମ୍ପର୍କରେ ମୋବାଇଲ ଫୋନ୍ରେ ଦିଆଯିବ ବାର୍ତ୍ତା। ତେବେ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଷ୍ପତ୍ତି ନେଇଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ରହିଛି। 24 ନମ୍ବର ଅପଡେଟ୍ ରହିଛି, ପରୀ ହତ୍ୟା ମାମଲା ଏସ୍ଆଇଟି ତଦନ୍ତରେ ହାଇକୋର୍ଟ ସନ୍ତୁଷ୍ଟ। ମାର୍ଚ୍ଚ ମାସ 25 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି। 25 ନମ୍ବର ଅପଡେଟ୍ ରହିଛି, ସିବିଆଇ ହାତରେ ରେଲୱେର ଜଣେ ବରିଷ୍ଠ ଅଫିସର। ଲାଞ୍ଚ ନେଇ ଧରା ପଡ଼ିଲେ ଅଧିକାରୀ, ଯାକି କାମ ଦେବା ଆଳରେ 1 କୋଟି ଟଙ୍କାର ଲାଞ୍ଚ ନେଇଥିଲେ। କେନ୍ଦ୍ରୀୟ ତଦନ୍ତ ଅଧିକାରୀ ବ୍ୟୁରୋ ସିବିଆଇ ଜଣେ ବରିଷ୍ଠ ରେଲୱେ ଅଧିକାରୀ ମହେନ୍ଦ୍ର ସିଂ ଚୌହାନଙ୍କୁ 1 କୋଟି ଲାଞ୍ଚ ନେବାରେ ମାମଲାରେ ଧରିଛନ୍ତି। ମହେନ୍ଦ୍ର ସିଂଙ୍କ ସହିତ ଆଉ ଦୁଇ ଜଣ ଅନ୍ୟ ଲୋକ ବି ଗିରଫ ହୋଇଛନ୍ତି। ତାଙ୍କ ପାଖରୁ 1 କୋଟି ଟଙ୍କା ଜବତ କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath.